ଚଳିତ ବର୍ଷ ନଭେମ୍ବର ୩୦ ତାରିଖ ସୁଦ୍ଧା ୫୩୨ଟି ଦୁର୍ଘଟଣା ଜନିତ ମାମଲା ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲାରେ ପଞ୍ଜୀକୃତ ହେଇଛି। ଦୁଃଖର ବିଷୟ, ଏ ଦୁର୍ଘଟଣା ଗୁଡ଼ିକରେ ୧୪୯ ଲୋକଙ୍କର ମୃତ୍ୟୁବରଣ ହେଇଛି, ୩୦୪ ଜଣ ଗୁରୁତର ଆଘାତପ୍ରାପ୍ତ ହୋଇଛନ୍ତି ଏବଂ ୧୨୫ ଜଣ ସାମାନ୍ୟ ଆଘାତପ୍ରାପ୍ତ ହୋଇଛନ୍ତି। କ୍ୟାପିଟାଲ ଥାନା ଅନ୍ତର୍ଗତ ସବୁଠୁ ବେଶୀ ଦୁର୍ଘଟଣା ଘଟିଛି, ୬୨ଟି ଦୁର୍ଘଟଣା ମାମଲା ରୁଜୁ ହୋଇଛି। କିନ୍ତୁ ବାଲିଅନ୍ତାରେ ୪୪ଟି ଦୁର୍ଘଟଣା ମାମଲାରେ ୨୧ ଜଣ ମୃତ୍ୟୁବରଣ କରିଛନ୍ତି, ଜଟଣୀରେ ୧୮ ଜଣ ମୃତ୍ୟୁବରଣ କରିଛନ୍ତି। ବିଶେଷ କରି ପୁରୀକୁ ଯେଉଁ ନୂଆ ରାସ୍ତାଟି ହେଇଛି, ସେଇ ରାସ୍ତାରେ ଦୁର୍ଘଟଣାରେ ମୃତ୍ୟୁବରଣ କରିବା ସଂଖ୍ୟା ଟିକେ ଅଧିକ ରହିଛି। ଏ ପରିପ୍ରେକ୍ଷୀରେ ମୁଁ ଭୁବନେଶ୍ୱର ବାସିନ୍ଦାଙ୍କୁ ଆଉ ଥରେ ଅପିଲ କରିବି ଯେ ଗାଡ଼ି ଚଲାଇଲା ବେଳେ ସାବଧାନତା ଅବଲମ୍ବନ କରନ୍ତୁ, ହେଲମେଟ୍ ପରିଧାନ କରନ୍ତୁ, ସ୍ପିଡ୍ ଲିମିଟ୍ ଯେଉଁଟା ଅଛି ତାକୁ ପାଳନ କରନ୍ତୁ। ବିଶେଷ କରି ଯେତେବେଳେ ବଡ଼ ଫୋର୍ we lane ହେଉଛି, ଲେନ୍ ଡ୍ରାଇଭିଂ କରନ୍ତୁ, ରଙ୍ଗ ୱେରେ ଯାଆନ୍ତୁ ନାହିଁ। ଗୁଡ଼ାଏ ଦୁର୍ଘଟଣାରେ ମୃତ୍ୟୁବରଣ ଆମେ ଦେଖିଛୁ, ରଙ୍ଗ ଡିରେକ୍ସନରେ ଯିବା ଯୋଗୁଁ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଆମର ପ୍ରୟାସ ଆଗାମୀ ବର୍ଷରେ ମଧ୍ୟ ରହିବ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବଂ ଏ ଦୁର୍ଘଟଣା ଜନିତ ମୃତ୍ୟୁ ୟାକୁ ହ୍ରାସ କରିବା ପାଇଁ।